ୟେଲୋ ୱାର୍ଣ୍ଣିଂରେ ଯାଜପୁର ଜିଲ୍ଲା, ହେଲେ ଆଶା ଆଶଙ୍କାରେ ସାଧାରଣ ଲୋକେ। ମୁଣ୍ଡ ଉପରେ ବାତ୍ୟା ଜୱାଦ, ହେଲେ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭୂତକୋଠୀ ପାଲଟିଛି। ଆଜିଠାରୁ ଉପକୂଳ ଛୁଇଁବାକୁ ଥିବାବେଳେ ପ୍ରଶାସନ କିନ୍ତୁ ନିଘୋଡ଼ ନିଦ୍ରାରେ। କେଉଁଠି ବିଜୁଳି ନାହିଁ ତ କେଉଁଠି ପାନୀୟ ଜଳ ଯୋଗାଣର କୌଣସି ସୁବିଧା ନାହିଁ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯାଜପୁର ବଡ଼ଚଣା ବ୍ଲକ ମହିପୁର ଓ କୃଷ୍ଣପୁର ଶାସନ ବାତ୍ୟା ଆଶ୍ରୟସ୍ଥଳୀରେ। ଏଠାରେ ବିଦ୍ୟୁତ୍ ଓ ପାଣି ସମସ୍ୟା ଥିବାବେଳେ ରକ୍ଷଣାବେକ୍ଷଣ ଅଭାବରୁ କାନ୍ଥରେ ଗଛ ଉଠିଗଲାଣି। କେତେକ ଦୁର୍ବୃତ୍ତ ଝରକା ତାଡ଼ି ନେଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ମହିପୁର ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ତଥା ପ୍ରାକ୍ତନ ସରପଞ୍ଚ ଗଣେଶ୍ୱର ସାମଲ ଏହାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମହିପୁର ଗଣେଶ୍ୱର ସାମଲ, ଅଣକା ପଞ୍ଚାୟତ ଏକ୍ସ ସରପଞ୍ଚ। ନା, ବାତ୍ୟାସ୍ଥଳୀ ଉପର ଗୁଡ଼ା ଠିକ୍ ଅଛି, ତଳ ଠିକ୍ ନାହିଁ। ନା, କେହି ଆସିନାହାନ୍ତି, କହିନାହାନ୍ତି, ଯୋଗାଯୋଗ ନାହିଁ।
ରହିଛି ବର୍ତ୍ତମାନ?
ବାତ୍ୟା ଯେଉଁ ତଳ ଫ୍ଲୋରିଂ ଗୁଡ଼ା ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ସଂଯୋଗ ନାହିଁ, ରାସ୍ତାର ଏଇ ଯେଉଁ ସଂଯୋଗ ନାହିଁ, କଂକ୍ରିଟ୍ ରାସ୍ତା ହେଇନି, ମାଟି ରାସ୍ତା। ବର୍ଷା ଫର୍ଷା ହେଲେ ଏଠି ଯିବା ଆସିବାକୁ ବହୁତ ଅସୁବିଧା।
ବର୍ତ୍ତମାନ ଯେଉଁ କାମ ହେଇଛି, ସମ୍ପୂର୍ଣ୍ଣ କାମ ହେଇଛି ନା ହେଇନି?
ନା, ଏ ଯେଉଁ ଯିଏ କଣ୍ଟ୍ରାକ୍ଟର ନେଇଥିଲା ସମ୍ପୂର୍ଣ୍ଣ କାମ ତା'ର ହେଇନି କି ଫାଇନାଲ୍ ବିଲ୍ ପାଇନି ବୋଲିକି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରୁଥିଲି। ସେ ତଳ ଏଗୁଡ଼ାକ କାମ ତା'ର ବାକି କିଛି ଅଛି କରିବା ପାଇଁ।
ଟୋଟାଲ୍ ସମ୍ପୂର୍ଣ୍ଣ କେତେ ଟଙ୍କାର ପ୍ରୋଜେକ୍ଟ ଇଏ?
ଇଏ 75 ଲକ୍ଷ ଟଙ୍କାର ଯେତେବେଳେ ଇଏ ହେଇଥିଲା ପ୍ରୋଜେକ୍ଟ।
ତ ବର୍ତ୍ତମାନ ସୁଦ୍ଧା ଏଠି ଲୋକଙ୍କ ସରଞ୍ଜାମ କ'ଣ କ'ଣ ସବୁ ରହିଛି?
ଲୋକ ବିଭିନ୍ନ ପ୍ରକାର ଜିନିଷ ଅଛି, ସେଇଟା ମୁଁ କହିପାରିବିନି, କିନ୍ତୁ ସବୁ ଜିନିଷ ପ୍ରାୟ ଅଛି।
ରଖି କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି ନା କରାଯାଇନି?
ନା, ବାତ୍ୟା ପାଇଁ କିଛି ପ୍ରସ୍ତୁତି ଏପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ହେଇନି କି ଆମ।
ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।